ଯଦି ଆପଣମାନେ କାହାକୁ ବି ପ୍ରେମ କରନ୍ତି, ସେ ଝିଅ ହେଉ ଅବା ପୁଅ ହେଉ, ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ କାହାକୁ ବି ନିଜର ଅଧୀନରେ ରଖିବା ପାଇଁ ଚାହାନ୍ତି, ତାକୁ ବଶୀକରଣ ହେଉ, ସମ୍ମୋହନ କରିକି ହେଉ କିମ୍ବା ମୋହିନୀ କରିକି ହେଉ, ତାହେଲେ ମଧ୍ୟ ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ। କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ପ୍ରୟୋଗଟା କହିବି, ସେହି ପ୍ରୟୋଗ ଆପଣମାନେ ସମସ୍ତେ କରିପାରିବେ। ଯଦି ଆପଣମାନେ ଝିଅ ତାହେଲେ ମଧ୍ୟ କରିପାରିବେ, ପୁଅ ତାହେଲେ ମଧ୍ୟ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ଦୁଇଟି ଜିନିଷ ଦରକାର ପଡ଼ିବ। ଯେଉଁ ଜିନିଷଟି ଆପଣମାନେ ବ୍ୟବହାର କରିବେ, ତାହେଲେ ଆପଣମାନେ ତିନୋଟି କାମ କରିପାରିବେ: ବଶୀକରଣ, ସମ୍ମୋହନ, ଆକର୍ଷଣ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି। ଏହାକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ, ଏହା ହେଉଛି କୋଇଲା। ଆଉ ଏହି କୋଇଲାଟି ଆପଣମାନେ ଯେକୌଣସି ଜାଗାରେ ପାଇପାରିବେ। ତା ସହିତ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି କନ୍ୟାରୀ ଫୁଲ। ଏହି କନ୍ୟାରୀ ଫୁଲ ମଧ୍ୟ ଆପଣମାନେ ଅତି ସହଜରେ ପାଇପାରିବେ। କେବଳ ମାତ୍ର ଆପଣମାନଙ୍କୁ ଦୁଇଟି ଜିନିଷ ହିଁ ଦରକାର ପଡ଼ିବ, ତାପରେ ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଏହି ବଶୀକରଣ କରିପାରିବେ। ଧରି ନିଅନ୍ତୁ ଆପଣମାନେ ଏହିସବୁ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ସୁଯୋଗ ନାହିଁ, କିମ୍ବା ଏମିତିକି ଆପଣଙ୍କ ମନରେ କୌଣସି ବିଶ୍ୱାସ ବି ନାହିଁ, ଆଉ ଆପଣମାନଙ୍କର ମନରେ ସବୁବେଳେ ଡାଉଟ୍ ରହୁଛି। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରିକି ପଠାଇ ଦେଇପାରିବୁ। କେବଳ ମାତ୍ର ଆପଣମାନେ ସେହି ଝିଅର ନାଁ ଦେବେ କିମ୍ବା ପୁଅର ନାଁ ଦେବେ, ତା ସହିତ ନିଜର ଆଡ୍ରେସ୍ ଦେବେ, ତାହେଲେ ଆମେ ଆପଣଙ୍କ ପାଇଁ ମୋହିନୀ, ବଶୀକରଣ, ଆକର୍ଷଣ ଏହିସବୁ ଜିନିଷ ପାଇଁ ପ୍ରସ୍ତୁତ କରିକି ପଠାଇଦେବୁ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ପିନ୍ଧିବାକୁ ପଡ଼ିବ। ପିନ୍ଧିଦେଲା ମାତ୍ରକେ ସେ ଝିଅ ଯେଉଁଠି ଥାଉ, ଯେମିତି ଥାଉ, ଆପଣଙ୍କ ପ୍ରେମରେ ପାଗିଳି ପରି ହେଇଯିବ, କିମ୍ବା ସେ ପୁଅ ଯେଉଁଠି ଥାଉ, ଯେମିତି ଥାଉ, ଆପଣଙ୍କ ପ୍ରେମରେ ପାଗଳ ପରି ହେଇଯିବ। କେବଳ ଆପଣମାନେ କଲ୍ କରିବେ। ଦେଖନ୍ତୁ, ଦରକାର ଥିଲେ ହିଁ କଲ୍ କରିବେ, ନଚେତ୍ କଲ୍ କରିବେ ନାହିଁ। ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଏମିତି କିଛି ରହସ୍ୟପୂର୍ଣ୍ଣ କଥା କହିବି, ଯେଉଁଟା ଆପଣମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ। ବର୍ତ୍ତମାନ ଆପଣମାନେ ତ ଜାଣିଲେ, ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖାଯାଉଛି ଏହା ହେଉଛି କୋଇଲା। ତାପରେ ଦରକାର ପଡ଼ିବ କନ୍ୟାରୀ ଫୁଲ। ଏବେ ଆପଣମାନେ ଏହାର ପ୍ରୟୋଗ କେମିତି କରିବେ ଦେଖନ୍ତୁ। ଆପଣମାନଙ୍କୁ 10ଟି କୋଇଲା ଦରକାର ପଡ଼ିବ। କେତୋଟି? 10ଟି କୋଇଲା ଦରକାର ପଡ଼ିବ। ଆଉ ଆପଣମାନଙ୍କୁ ଦରକାର ପଡ଼ିବ ସିନ୍ଦୁର। ଆଉ 10ଟି କୋଇଲାରେ ଆପଣମାନେ କ'ଣ କରିବେ? ସିନ୍ଦୁରରେ ଟିକେ ପାଣି ଦେବେ, ନହେଲେ ଘିଅ ଦେବେ ଏବଂ 10ଟି କୋଇଲାରେ ଆପଣମାନେ କ'ଣ କରିବେ? ସେଇ ଝିଅର ନାମ ଲେଖିବେ, ଯଦି ଝିଅକୁ ବଶୀକରଣ କରିବା ପାଇଁ ଚାହାନ୍ତି। ଯଦି ପୁଅକୁ ହେଲେ ପୁଅର ନାମ ଲେଖିବେ। ତାପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ସେଇଟାକୁ ଏମିତି ଗୋଟିଏ ସ୍ଥାନକୁ ନେଇକି ଯିବେ ଯେଉଁଠି ଚାରି ଛକ ଥିବ, ମାନେ ଚାରି ଦିଗକୁ ରାସ୍ତା ଯାଇଥିବ, ଚାରିପଟେ ରାସ୍ତା ଯାଇଥିବ, ସେଇଟାକୁ ଚାରି ଛକ କୁହାଯାଏ। ଆପଣମାନେ ସେସବୁ ଜିନିଷ ନେଇକି ଯିବେ ଚାରି ଛକକୁ। ଆଉ କେଉଁ ସମୟରେ ନେଇକି ଯିବେ ଦେଖନ୍ତୁ, ହୁଏତ ଦିନ 12ଟାରେ ନେଇକି ଯିବେ, ହୁଏତ ରାତ୍ରି 12ଟାରେ ନେଇକି ଯିବେ। ତା ସହିତ ଆପଣମାନେ କନ୍ୟାରୀ ଫୁଲ 108 ସଂଖ୍ୟାରେ ରଖିଥିବେ। କେଉଁଟା? କନ୍ୟାରୀ ଫୁଲ 108 ସଂଖ୍ୟାରେ ରଖିଥିବେ। ତାପରେ କ'ଣ କରିବେ? ସେଇ ଚାରି ଛକକୁ ଗଲା ପରେ ସେଇ ଚାରି ଛକର ମଝିରେ ଆପଣମାନେ ସେଇ ସବୁ କୋଇଲା ରଖିଦେବେ। ତାପରେ କ'ଣ କରିବେ? ଟିକେ ନିଆଁ ଜାଳିଦେବେ। କ'ଣ କରିବେ? ନିଆଁ ଜାଳିଦେବେ। ଦେଖନ୍ତୁ, ନିଆଁ ଜାଳିଦେଲେ ସେଇଟା ଜଳିଯିବ। ତାପରେ ଯେଉଁ ଆପଣମାନେ କନ୍ୟାରୀ ଫୁଲ ରଖିଛନ୍ତି, କ'ଣ କରିବେ? ଝିଅର ନାମ ହେଉ କିମ୍ବା ପୁଅର ନାମ ନେଇ ଆପଣମାନେ ସେଇଟା ସେ ନିଆଁ ଉପରେ ପକାଇବେ। କ'ଣ କରିକି ଦେଖନ୍ତୁ, ଆପଣମାନେ ଝିଅ ପାଇଁ ହେଲେ ଅମୁକ ମୋ ଠାରେ ବଶୀକରଣ, ଆକର୍ଷଣ, ସମ୍ମୋହନ ହେଉ, ସେମିତି କହିବେ, ପକାଇଦେବେ। ଯଦି ପୁଅ ହେଲେ ପୁଅର ନାମ ନେବେ, ଅମୁକ ମୋ ଠାରେ ସମ୍ମୋହନ, ବଶୀକରଣ, ଆକର୍ଷଣ ହେଉ। ଏହି ଭାବେ ଆପଣମାନେ 108 ସଂଖ୍ୟାରେ ସେସବୁ ଫୁଲ ପକାଇଦେବେ। ତାପରେ କିଛି କରିବେ ନାହିଁ, ଚୁପଚାପ ଘରକୁ ଚାଲି ଆସିବେ। ବାସ୍, ଏତିକି ହିଁ କରିବେ। ତାପରେ ଦେଖିବେ ଏହାର ଚମତ୍କାର ପ୍ରଭାବ। ଦେଖନ୍ତୁ, ହୁଏତ 3-4 ଦିନ ଭିତରେ ସାଙ୍ଗେ ସାଙ୍ଗେ ଏହାର ଫରକ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ସେ ଝିଅ ପାଇଁ କରିଛନ୍ତି, ଝିଅ ନିଜେ ଖୋଜିବ। ପୁଅ ପାଇଁ କରିଛନ୍ତି, ପୁଅ ନିଜେ ଖୋଜିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଯାହା ବି କରିବେ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। ଆଉ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ କଲେ ବି କିଛି ଲାଭ ନାହିଁ। ଆଉ ଆପଣମାନେ ଏହାର ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠି ସମସ୍ତ ବିଧିବିଧାନ କୁହାଯାଇଛି। ମାନେ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି, କିନ୍ତୁ ଆପଣମାନେ ସବୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ସେଇ ଆପ୍ଲିକେସନ୍ ନିହାତି ଭାବରେ ଡାଉନଲୋଡ଼୍ କରନ୍ତୁ।
इस पवित्र अग्नि से भविष्य का जन्म होता है।
कुछ रहस्य आज भी छुपे हैं। अब ज्ञान आपके हाथ में है।
हर समस्या का समाधान यही है।
अब खोजो नहीं, समाधान आपके हाथ में है।
अभी डाउनलोड करो प्राचीन रहस्य ज्ञान।